ଘଟଗାଁ:ଢେଙ୍କିକୋଟରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ବ୍ଲକର ଢେଙ୍କିକୋଟଠାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ 27ଟି ପଞ୍ଚାୟତରୁ 2000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ। ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଯୁବ ବିଜେଡି ଜିଲ୍ଲା ଉପସଭାପତି ଶେଖ ଇମ୍ରାନ, ଘଟଗାଁ ବ୍ଲକ ଯୁବ ବିଜେଡି ସଭାପତି ରତନ ପଲେଇ, କୃଷ୍ଣଚନ୍ଦ୍ର ବାରିକ, ଶେଖ ତାହିର, ସୁମିତ୍ରା ମହାନ୍ତ, ଦ୍ରୌପଦୀ ଦଣ୍ଡପାଟ, ଆଶିଷ ମଣ୍ଡଳ, ପୁଷ୍ପଲତା ରାଉତ ପ୍ରମୁଖ ଯୋଗ ଦେଇଥିଲେ। Bureau report, KD News Odia.